ଜୟ ଜଗନ୍ନାଥ। ଓଡ଼ିଆ ବୋଉ ଅମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ମୋ ସକାଳର ରୁଟିନ୍ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଶା କରୁଛି ଆପଣମାନେ ସମସ୍ତେ ବି ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ସକାଳୁର କ'ଣ କ'ଣ ମୁଁ କରୁଛି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ମୁଁ ଆଳୁକୁ କାଟି ଦେଇଥିଲି ଆଉ ପାଳଙ୍ଗକୁ ବାଛି ଦେଇଥିଲି। ତାକୁ ପ୍ରଥମେ ଟିକେ ତାକୁ ସିଝେଇ ଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଢାଙ୍କିକି ସିଝେଇ ଦେବି। ଆଜି ପାଳଙ୍ଗ ଆଳୁ ତରକାରୀ ବନଉଛି ମୋର ସକାଳୁ। ତ ତାକୁ ଢାଙ୍କିଦେଲି। ତ ବେଶୀ ସିଝେଇବାନି, ଅଳ୍ପ ସିଝେଇବା। ଏମିତି ବେଶୀ ସିଝିଗଲେ ଭଟକା ହେଇଯିବ। ତ ମୁଁ ତାକୁ କାଢ଼ି ଦେଇଛି। ଆଉ ମୋ ଶିଳପତାରେ ଥଣ୍ଡା ହେଲା ପରେ ଟିକେ ତାକୁ ମୁଁ ପେଶି ଦେଉଛି। ତ ଏମିତି ଭାବରେ ତ ତେଲ ଆଉ ଜିରା, ପିଆଜ ଦେଇ, ମସଲା ଦେଇ ଭଲ ଭାବରେ ତାକୁ କଷି ପୁଣି ପାଳଙ୍ଗ ଆଳୁକୁ ପକାଇ ମୁଁ କଷି ଦେଉଛି। ତାକୁ ଘୋଡ଼େଇ ଦେଉଛି। ଗୋଟେ ତରକାରୀ ତ ଚଳିବନି, ତ ଫୁଲକୋବି, ଆଳୁ, ବିନ୍ସକୁ ଭାଜି ନେଇଛି। ଜଲ୍ଦି ଉଠ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଠ, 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 ଉଠ। ଲେଟ୍ ନାହିଁ, ଟାଇମ୍ ଦେଖୁନି। ଉଠ, ଜଲ୍ଦି ଉଠ। ପୁଣି ବାପୁ, ଉଠ ଜଲ୍ଦି। କି କରିବି ତତ ହେଇକି।
ଚାଲ ଚାଲ।
ହାय, ଦେଖ, ମୁଁ କଣ ଫାଟିଲାଣି, କିଛି ଲଗେଇ ନାହିଁ ମୋ କାନ ଚିଟି ଚିଟି ଲାଗିଲାଣି। ଏ ଏତେ ବେଲ୍ଟ ଏତେ ଢିଲା କାଇଁ କରିଦେଲି? ତୋର ସବୁବେଳେ ଲେଟ୍ ହେଇଗଲାଣି। ଆଉ ଗୁଡ଼ ଯଦି ପଡ଼ିଥାନ୍ତା, ଥଣ୍ଡା ପୁରା ଜୀବନ ଏକଦମ ଖାଲି ହଲ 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 ହେଇଥାନ୍ତା।
ରୁଟି କରା ଶିଖିନି, ଆଉ କଣ କରିବ?
ଆଉ ଟିକେ ଜଲ୍ଦି ରୁଟିଟା କରିଦେଇକି, ଜଲ୍ଦି ରୁଟିଟା କରିଦେଇକି ବିଛଣାକୁ ମାନେ ଉଠେଇ ଦେଇଛି, ଖରି ସେ କାମଟା ଟିକେ ସାରି।
ବେଲା ବାଡ଼ି କଷି।
ଛୁଆମାନେ ସ୍କୁଲ ଯିବେ ନା, ବିଛଣାଟା ଘର ମାନେ ରୁମଟା ଖରକା ନାହିଁ। ସେଥିପାଇଁ ଜଲ୍ଦି ଜଲ୍ଦି। ଦେଖିଲେ, ରୁଟିଟା ବନେଇକି ରୁଟିଟା ଲାଗିଗଲା ଆଉ ପୋଡ଼ିଗଲା। ତ ମୁଁ ଏଇଠି କ'ଣ କରିବି ନା, ଏଇଠି ଟିକେ ତାୱାର ଟିକେ ଲୁଣ ପକେଇଦେବି, ଟିକେ ଲୁଣ ପକେଇଦେବି, ଲୁଣ ପକେଇଦେବି। ଲୁଣଟା ଟିକେ ଜଳିଯିବ। ଟିକେ ଜଳିଗଲା ପରେ ତାକୁ ଏମିତି ଏମିତି ଘଷିଦେବି, ଘଷିଦେବି। ଦେଖିଲେ, ତାପରେ ଲୁଣଟାକୁ ପୋଡ଼ିଦେବି। ତାପରେ ରୁଟି କଲେ ଆଉ ଜମାରୁ ଲାଗିବନି। ଆଉ ଯଦି ପୁଣି ସେଟା 7-8ଟା ରୁଟି ପରେ ଲାଗିଗଲା, ପୁଣି ସେଟା ଲୁଣ ଟିକେ ଘଷିଦେବି। ଏଇଟା ହେଉଛି ମୋର ଟ୍ରିକ୍। ତାପରେ ଦେଖି ରୁଟିଟା ବଢ଼ିଆ ଭାବରେ ଫୁଲିବ। ବାସ୍, ଫୁଲିଗଲା। କ'ଣ ଅଛି କଣ? ତୁ ଭଜା ନେବୁ ନା ହଉଛି ପାଳଙ୍ଗ ଆଳୁ କଷା ନେବୁ? ତୁ କ'ଣ ନେବୁ, ତୋ ଇଚ୍ଛା ମର୍ଜି। କ'ଣ ନେବ? ତ ଶୁଖୁଆ ଖାଇପାରିନି, ଏଇଟା ନେଇଯାଅ। ଶୁଖୁଆ ଖାଇପାରିବୁ, ଭଜା ନେଇ ପାଳଙ୍ଗ ଖାଇପାରିବୁ? ତୁ ଅତି ସତୀବାନ। ତୁ ଟିକେ ନେଇ ସେ ପାଳଙ୍ଗ ଏଇଟା ଟିକେ ଜୁକୁଜୁକିଆ ହେଇଛି, ଖାଇବୁ ଭଲ ଲାଗିବ।
ମାମା, ଚୁଟି କି ଭାଙ୍ଗିଗଲା? ଚୁଟି ଭାଙ୍ଗିନି ତୁ ଆଣୁ। ମମି, ମୋ ଚୁଟି।
ଯାଉଛି କି ରହ, ଏମିତି ହେଲେ ହବନି।
ମାଥା କହିଲେ ଥାକୁ।
ଚୁଟିଟା ତୁ କୁଣ୍ଡେଇ ପାରୁନୁ। ଆଉ ସେ କେଟା ମାଡ଼ି କରନ୍ତି। ହଁ, ଚୁଟି ପକେଇ ବନେଇଛନ୍ତି। ସେଇଟା ଲାଗୁଛି, ଖାଇକି ଦେଖ। ଟିକେ ତୁ ଖାଇପାରିବୁ ମଝି ପାସେ, ତୁ ଖାଇପାରିବୁ ମଝି ପାସେ। କେତେ କେତେ? ତ ଏଇଠି ପିଲାମାନଙ୍କ ରୁଟି ପାଇଁ ଆପଣଙ୍କୁ ଦେଖୁଛି ମୁଁ କ'ଣ କରୁଛି ଯେ ପିଲାମାନେ ଯେତେବେଳେ ରୁଟି ଘିଅର ମାରିକି ଯେତେବେଳେ ଦଉଛି, ତ ସେଟା କ'ଣ ଗୋଟେ ବସିଗଲା କ'ଣ ଗୋଟେ ଯାଉଛି। ତ ମୁଁ ତାଙ୍କୁ କ'ଣ କରୁଛି ଦେଖିବା ଆସନ୍ତୁ।
ପାଣି।
ଟିକେ କତିକା ସେଇଟା ଟିକେ ପାଣି ଯେମିତି ହାତ କରି ରୁଟିଟା ଯେମିତି ଥାପି ଦେଉଛି, ଥାପି ଦେଉଛି। ଏ ରୁଟିଟା ନରମ ରହିବ ଆଉ କିଛି ତାର ମାନେ ଇଏ ରହିବ, ପିଲାମାନେ ଖାଇବେ। ଭାତ ତରକାରୀ ସବୁ ରୋଷେଇ ସରିଲାଣି, କିନ୍ତୁ ସେମାନେ ଖାଇବେନି ଭାତ। ସେଇଥିପାଇଁ ତାଙ୍କର ଛତୁଆଟା ସବୁଠାରୁ ପ୍ରଧାନ। ସକାଳୁ ଛତୁଆ ଖାଇଦେବେ, ପଳେଇଯିବେ। ଭାତଟା କିନ୍ତୁ ସବୁ ତ ରୋଷେଇ ସରିଲାଣି, କିନ୍ତୁ ସେ ଖାଇବେନି। ଆସିଲେ ଯାଇକି ପୁଣି ତାଙ୍କ ନେଇ ଦୁବାରା ଖଣ୍ଡେ ଭାତ ରାନ୍ଧାଯିବ, ସେ ଖାଇବେ। ଆଉ କିନ୍ତୁ ଛତୁଆଟା ଖାଇଦେଇକି ସେ ଯିବେ। ଛତୁଆରେ ସବୁ ରଙ୍ଗ ପକେଇକି ମୁଁ ମିଶେଇକି ଗୁଣ୍ଡ କରିଛି। ହର୍ଲିକ୍ସଠୁ ନେଇକି ବିସ୍କୁଟ ଆଉ କ'ଣ ବାଦାମ, କାଜୁ, ବୁଟ, ଚୁଡ଼ା ସବୁ ପଡ଼ିଛି। ପଡ଼ିକି ତାଙ୍କର କରିଦେଇଛି। ସେ ତାଙ୍କର କେହି ଢୁକେ ଢୁକେ ପିଇ ଦେଇକି ପଳେଇ ଯାଉଛନ୍ତି, ବାସ୍। ତ ପିଲାମାନଙ୍କ କାମ ସରିଲା ପରେ ମୁଁ ଆସିଲି ରୁମ୍ ଝାଡ଼ୁ ମାରିବା ପାଇଁ। ତ ଏଠି ଟିକେ ଝାଡ଼ୁ ଲଗାଉଛି। ଦେଖନ୍ତୁ କେତେ କଚରା ସେମାନେ ଭିତରକୁ ପେଲି ଦେଇଛନ୍ତି। ଖାଇ ଦେଉଛନ୍ତି ଆଉ ଖାଇକି ଭିତରକୁ ଜରି ସବୁ ପେଲି ଦେଇଛନ୍ତି। ତ ପାଟି କରି କରି ଝାଡ଼ୁ।
ଆଉ ପୁଅ କାହିଁ?
ପୁଅ ବସାଇଲାଣି।
କିଏ ତାକୁ ଧରିକି ନେଉଛି ଯିବ ସବୁ? ପୁଅ ଆଉଛି, ମାମା ଆଇଲା।
ଏବେ ତା ବ୍ୟାଗ୍ ନେବ। ଗଲା। କାହିଁକି ନା ସକାଳୁ ଖାଇକି ଯାଉଛନ୍ତି ନା, ଆଉ ଦ୍ୱିପହରେ ତାଙ୍କର ଖାଇବାରେ ପ୍ରସନ୍ନ ହିଁ ନାହିଁ। ତ ସେଇଥିପାଇଁ ତାଙ୍କ ପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେଉଛି, ସେ ଖାଇଦେଇକି ଯିବେ।
ଆଉ ବାପା ଖାଇସାରିଲେଣି, ସେ ଖାଇକି ବାପା ଯାଇସାରିଲେଣି। ଛୁଆଙ୍କ ପରେ ପରେ ବାପା ପାଗଳା ହେଇଯିବେ। ସେ ଗାଧେଇ ସାରି ମାନେ ପାଗଳା ହେଇଯିବେ। ଆଉ ଖାଇବେ ବାବା ଲୋ, କଞ୍ଚା ଲଙ୍କା। ଲୁଣ ବି ତା ଦେହରେ ଟିକେ ପକେଇଦେବା, ଫେଣ୍ଟିଯିବ। ଆଉ ମୁଁ କେବେ ବି ପକାଏନି ହେଉଛି ହଳଦୀ, ଏଇଟା ଆପଣମାନେ ଜାଣିଥିବେ। ମୁଁ କେବେ ବି ଅଣ୍ଡା ଆମଲେଟ୍ରେ ହଳଦୀ ପକାଏ। ଚାମୁଚି ଘରରେ ସବୁ ଖୋଜିବୁ, ଚାମୁଚି ଖୋଜିବାଟା ଭାରି କଷ୍ଟ। ଯେତେ ଚାମୁଚି ରଖ, କୁଆଡ଼େ ଯେ ସେ ଚାମୁଚି ଯିବ। ଆପଣମାନେ ଦେଖାଯାଉଛି ନା ମୋ ଅଣ୍ଡାଟା ବନାଉଛି? ମାନେ ସବୁ କଷ୍ଟରେ ମୋର ପାଣି ଫେରିଯିବନି। ଯାହା ତ ଯେମିତି ଭିଡ଼ିଓ ବନଉଛି, ଆପଣମାନେ ତ ସେଇଥିପାଇଁ ଦେଖୁନାହାନ୍ତି କି ଭଲ ପାଇବା ଟିକେ ଦେଉନାହାନ୍ତି, ସେମାନେ କିଛି କମେଣ୍ଟ ବି ମଧ୍ୟ କରୁନାହାନ୍ତି। ଆଉ ଘର ଭିତରେ ରହି ମୁଁ କ'ଣ ତା ଭିଡ଼ିଓ ବନେଇବି ନା? କେଉଁଠି ବୁଲିବାକୁ ଗଲେ ସିନା ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବାପାଙ୍କୁ କ'ଣ, ଆଙ୍କୁ କ'ଣ, ତ କୌଣସି ଟାଇମ୍ ହିଁ ନାହିଁ ଯେ ମାନେ ସମୟ କାଢ଼ିକି ମୋତେ ବୁଲିବାକୁ ନେବେ। ତ ସେଥିପାଇଁ ମୋ ଲାଇଫଟା ଏମିତି ଚାଲିଛି। ବାସ୍, ବର୍ଷର ଥରେ ଦିୱାଲି ବେଳେ ସପିଂ କରିବି, ଅଷ୍ଟମୀରେ ଟିକେ ଯିମି, ପିଲାମାନଙ୍କର କପଡ଼ା ଆଣିବି। ଆଉ କ'ଣ, ଆଉ ତ ସେମିତି କିଛି କାହିଁ ମୋତେ ଜଣା ପଡ଼ୁନି। ବାସ୍, ଘରକୁ ଗଲାବେଳେ ଟିକେ ସପିଂ ହବ, ତାପରେ ଘରକୁ ଯିବା। ଏତିକି ହେଉଛି। ଓ ମାଲୋ, ଦୋଗଦା ହେଉଛି। ଆମଲେଟ୍ ରେଡ଼ି, ଚାଲନ୍ତୁ ଦେଖିବା। ପତି ପରମେଶ୍ୱର, କ'ଣ କରୁଛ? ସରିନି?
ଅଣ୍ଡା ଖାଇବୁ, ଠାକୁର ପୂଜା କରୁଛୁ, ଠାକୁର ପୂଜା କରୁଛୁ।
ଏ ଭଗବାନ, ଏଇ ମାନେ ତମେ ହଉ ହେଲା, ତାଙ୍କ କଥା ହେଲା। ମାନେ ଦେଖିଲା ଲୋକ ଠିକ ଦେଖୁଛି, କେହି ତ ଅନ୍ଧ ନାହାନ୍ତି ନା। ତ ବାସ୍, ମୋର କିଛି କହିବାର ହିଁ ନାହିଁ। ଅଣ୍ଡା ଖାଇବି ବୋଲି ମୁଁ ଠାକୁର ପୂଜା କଲିନି। ମୋ ସ୍ୱାମୀଙ୍କର ମାନେ ଇଏ ମାନ୍ୟ ଯେ ମୁଁ ଅଣ୍ଡା ଖାଇନି ବୋଲି ଠାକୁର ପୂଜା କଲି। ଓକେ, कोई बात नहीं हस्बैंड जी, हस्बैंड जी, कोई बात नहीं। ହଉ, ପୂଜାଟା ସାରିଦିଅ, ସାରିଦିଅ। ଏ ପାଞ୍ଚ ଭୁଲିଗଲା। ଏଇ ମା, ଫଟାଟେ ପିନ୍ଧୁଛ। ଏଇ, ମୁଁ ଏଇଥିପାଇଁ ମୁଁ ଭିଡ଼ିଓ ବନାଇନି। ଆଜ୍ଞା, ଠାକୁର ପୂଜା କରିବ ମସ୍ତି ନାହିଁ। ଲାଇଟ୍ଟାକୁ ପୁଅ ମୋର ଭାଙ୍ଗିଦେଲା, ମନଟା ଭାରି କଷ୍ଟ। ତାକୁ ଟିକେ ଖାଲି ଫେଭିକଲ ନା ଫେଭିକଲ, ଇଏ କ'ଣ ଏଟା, ଫେଭିକଲ, ଫେଭିକଲ ମାରିକି ଟିକେ ଯୋଡ଼ି ଦେଇଛନ୍ତି। ଖାଲି ଲାଇଟ୍ଟା ପକଉଛି, ସେ ବି ଆଉ କାମ କରୁନି, ଭାଙ୍ଗି ଦେଇଛି ମୋ ପୁଅ। ମନଟା ଭାରି ଦୁଃଖ ହେଉଛି। ଆଉ ମାଗିବାଟା ବି ମୋ ପକ୍ଷରେ ସମ୍ଭବ ନୁହେଁ, କାହିଁକିନା ଜିନିଷ 2 ମାସ 3 ମାସ 2 ମାସ ଗଲାନି, ଭାଙ୍ଗିଦେଲା ପୁଅ ମୋର। ଆଉ ତାପରେ ଯେଉଁ ମାଗିବୁ, ଖାଲି ଗାଳି ଶୁଣିବୁ। ମାଗିବିନି, କିଛି କରିବିନି। ତ ସେ ତ ଖାଇକି ପଳେଇଲେ, ତାଙ୍କ ପଛେ ପଛେ ମୁଁ ବି ତାଙ୍କ ସାଙ୍ଗରେ ଗୋଟେ ଖାଇଦେଲି। ଆଉ ଖିଆ ସରିଲା ପରେ ବର୍ତ୍ତମାନ ଫର୍ତ୍ତମାନ ସବୁ ମୋର ଧୁଆ ଧୁଇ ସରିଯାଇଛି। ତ ଚାଲନ୍ତୁ ଯିବା, ଟିକେ ମଖନ କାଢ଼ିବା ରଖିଥିଲି। ଆଉ ହେଉଛି ନା ତାକୁ ଟିକେ ଗ୍ରାଇଣ୍ଡର ଟିକେ ଖୋଳରେ ନାଇକି ଟିକେ ଘୁରେଇ ଦେବା, ଘିଅ କାଢ଼ିବା। ଆଉ ଚାଲ, ମୁଁ ଖାଲି ସର ସର ରଖୁଛି, ଆଉ ବିଲକୁଲ ମାନେ ସଜା ପକଉନି ତା ଦେହରେ, ଖାଲି ସର ସର ରଖୁଛି। ସେ ସର ସରକୁ ଭୁଲି ଦେଉଛି। କମ୍ ଦେବା, ନହେଲେ ପୁଣି ପାଣି ଦେଇତେ ପଡ଼ିବ ନା। ତ ମୁଁ ଏଇଠି ସବୁ କାଢ଼ିକି ରଖିଛି। ଆଉ ଗୋଟେ ଇଏ ଏଇ ଯୋଉ ପାଣି ଗୁଡ଼ାକୁ ଫିଙ୍ଗିଦେବି, କାହିଁକିନା ଆଜି ମୁଁ ଯେହେତୁ ସଜା ପକଉନି, ତାକୁ ଖାଇ ହେବନି, ପିତା ଲାଗିବ। ଆଉ ସେଥିପାଇଁ ମୁଁ ପାଣି ଗୁଡ଼ାକୁ ଗଡ଼େଇ ଦେବି। ଆଉ ଗୋଟେ କଥା ଯେ ଯେହେତୁ ମୁଁ ଫ୍ରିଜରେ ରଖିଥିଲି, ତାକୁ ବାହିରେକୁ କାଢ଼ି ନଥିଲି ଯେ କାଲି ସନ୍ଧ୍ୟାବେଳେ ମାନେ କାଢ଼ି ଦେଇଥିଲେ ଯାହା ହେଇଥାନ୍ତା। ଯେହେତୁ ମୁଁ କାଢ଼ିନି, ତ ଫ୍ରିଜରେ ଥିଲା। ଆଉ ମାନେ ତୁରନ୍ତ ଥଣ୍ଡାରୁ କାଢ଼ିକି ବେଶୀ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ହେଉଛି ବାହାରିବନି। ତ ଟିକେ ଉଷୁମ ପାଣି, ନିହାତି ନଖ ଉଷୁମ ପାଣି ଟିକେ ଦେଲେ ସେ ଜଲ୍ଦି ଜଲ୍ଦି ବାହାରି ପଡ଼ିବ। ଆଉ ସେମିତି ନଖ ଉଷୁମ ପାଣି ଦେଇଥିଲି, ଆଉ ଜଲ୍ଦି ଜଲ୍ଦି ସେ ବି ବାହାରି ପଡ଼ିଥିଲା। ସେ ପାଣି ଗୁଡ଼ାକ କିଛି ମୋର ଆବଶ୍ୟକ ନାହିଁ, ଯେହେତୁ ମୁଁ କିଛି ସଜା ପକଉନି, ତ ଭାରି ପିତା ଲାଗିବ, ଖରାପ ଲାଗିବ, ତାକୁ ଖାଇ ହେବନି। ତ ମୁଁ ଆକୁ ଗଡ଼େଇ ଦେଉଛି ସବୁ। ତାପରେ ମୁଁ ଏଠି କିଛି ପାଣି ଦେଇକି ତାକୁ ଥରେ ଧୋଇଦେବି। ଥରେ ଦୁଇଥର ତାକୁ ଧୋଇଦେଲେ ଆଉ ଯେଉଁ ସେ ଯେଉଁ ରହୁଛି ନା, ତା ମାନେ ଦହି ପାଣି ଭଳିଆ ଯେଉଁ ଜିନିଷଟା, କ୍ଷୀର ଭଳିଆ, ହେଲା କ'ଣ ଧୋଇ ହେଇଯିବ ଆଉ ସେ ଭଲସେ ବେଶୀ ମାନେ ପୋଡ଼ିବନି। ଯୋଉ ଜଳିଯିବ ଜଳିଯିବ, ଯୋଉ ତା ବାହାରେ ପୁରା ଇଏ ଭଳିଆ, ସେଟା ବେଶୀ ବାହାରିବନି। ତାକୁ ଟିକେ ଧୋଇଦେଲେ ପରିଷ୍କାର ହେଇଯିବ। ଦେଖୁଛନ୍ତି ତ ହାତ କେମିତି ହେଇଛି? ଇଏ ଛାଡ଼ିବାର ନାଁ ନେବନି, ବିଲକୁଲ ଛାଡ଼ିବନି। ମୁଁ ଟିକେ ତାକୁ ଗରମ ପାଣି କରିବି। ଏ ଗରମ ପାଣି କରିଛି, ଏଇଥିରେ ତାକୁ ଟିକେ ଧୋଇଦେବି ଆଉ ଏଟାକୁ ବସେଇଦେବି, ବାସ୍ ସେ ତାର ହବ। ଦେଖନ୍ତୁ, ତାକୁ ବସେଇଦେବି ଗ୍ୟାସ୍ରେ। ଆଉ ଏଠି ମୁଁ ଏସବୁ ବର୍ତ୍ତନ ଗୁଡ଼ାକ ଆଉ ଟିକେ ଉଷୁମ ପାଣିରେ ଧୋଇବି। ହାତ ବି ଛାଡ଼ିଯିବ, ନହେଲେ ଏଇ ଯେଉଁ ଚିଟା ଛାଡ଼ିବନି ଏ ଘିଅ। ଆଉ ଇଏ ମୋର 20 ଦିନ ହେଇଯିବ, 20 ଦିନରୁ ଅଧିକ ହବ, କମ୍ ହେବନି। ଏମିତି ତାକୁ ଫ୍ରିଜରେ ରଖିଦିଏ ଏଇଥିପାଇଁ, ତାର ରହିଥିବ ଟିକେ ହେଇଗଲେ, ଆଖି ଦିରସି ଆମର ହେଇଗଲେ ସେ ବଗୁନାରେ ମୁଁ ତାକୁ ବୁଲେଇ। ତ ନିହାତି 20 ଦିନ କି 25 ଦିନ ଭିତରେ ଇଏ ହେବ ମଖନ। ତ ବସେଇ ଦେଇଛି, ଆଉ କେତେ ବାହାରୁଛି ଆପଣମାନଙ୍କୁ ନିହାତି ଦେଖେଇବି। ଏଠି ଆମର ମଖନ ଫୁଟିଲାଣି, ଆଉ ଗ୍ୟାସଟା ଟିକେ କମ୍ କରିଦେବି। କରିଦେଇକି, ହଁ, ଗ୍ୟାସଟା କମ୍ କରିଦେଇଛି, ସେ ତାର ଫୁଟିବ, କାହିଁକିନା ଟାଇମ୍ ଲାଗିବ ନିହାତି। ଆଉ କପଡ଼ା ପକେଇଛି, ଧୋଇମି। ଆଉ ଇଏ କ୍ଷୀର, ଏଇ ଦେଖନ୍ତୁ, ତ ଏ କ୍ଷୀରଟା ମୁଁ ଏବେ ତାର ସର କାଢ଼ିନି, ଇଏ ଏବେ ରହିଲା, ଫ୍ରିଜରେ ରଖିଦେମି। ଆଉ ଟିକେ ମାନେ ଥଣ୍ଡା ହେଲା ପରେ ଭଲ ଭାବରେ ସେ କ୍ଷୀରଟା ମାନେ ସରଟା ପଡ଼ିଯିବ, ତେବେ ଯାଇକି ମୁଁ ମାନେ ଛୋଟ ବଗୁନାକୁ କାଢ଼ିବି। ତ ବର୍ତ୍ତମାନ ଧୀରେ ଧୀରେ ତାର ଫୁଟୁଥାନ୍ତୁ, ଚାଲନ୍ତୁ କପଡ଼ାଟା ଧୋଇ ନେବା। ତ କପଡ଼ା ମୋର ଏଠି ଶୁଖା ବି ସଇଲା, ଧୁଆ ସଇଲା, ପ୍ରଥମେ ଶୁଖା ବି ସଇଲା। ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ଟମାଟୋ ଗଛ ହେଇଗଲାଣି। ଆଉ ମାଟି ଥରେ ବାପାକୁ ଟେକି ଦେଇଛନ୍ତି, ତାପରେ ଖତ ମିଶେଇକି ମାଟି ଦେଇ ଦେଇଛନ୍ତି। କେତେ ସୁନ୍ଦର ଭାବରେ ଟମାଟୋ ଗଛ ହେଇଯାଇଛି, ବାଇଗଣ ଗଛ ଗୋଟେ ସୁନ୍ଦର ଭାବରେ ହେଇଗଲାଣି। ତ ଏମିତି ଭାବରେ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ଘିଅଟା କ'ଣ ହେଲା, କେତେ ବାଟ ଗଲା। ଖରାରେ ଦେଖାଯାଉଛି ନାହିଁ ମୁଁ ଜାଣିନି। ଚାଲନ୍ତୁ, ଦେଖୁଛନ୍ତି ଘିଅ ରେଡ଼ି ହେଇଗଲାଣି। ଆଉ ତଳିଟା ଯେହେତୁ ଟିକେ ଲାଗିଯାଇଛି, କାହିଁକିନା ମୁଁ ଛାଡ଼ିକି ତ ପଳେଇଥିଲି ଏତେ ସମୟ ଧରି, ନିହାତି ଭାବରେ ସେ ଲାଗିବ। ତ ଘିଅ ଆମର ଏତିକି ବାହାରିଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ମୋ ମର୍ଣ୍ଣିଂର ଭିଡ଼ିଓଟା ମୁଁ ଛାଡ଼ୁଛି। ବର୍ତ୍ତମାନ 10:30 ଟାଇମ୍ ହେଇଛି। ତ 10:30 ଭିତରେ ମୋର ବହୁତ ଗୁଡ଼ାଏ କାମ, ମାନେ ଅଧା ଦିନର କାମ ସରିଯାଇଛି। ଆଉ ତ ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଜଣାଇବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରଖୁଛି, ଜୟ ଜଗନ୍ନାଥ।